ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିସାନ ଯୋଜନା ଜାଣିଥିବେ ଆଉ ତାହା ସହିତ ଏକଥା ବି ଜାଣିଥିବେ, କାଲି ସମସ୍ତଙ୍କୁ ପଇସା ପଠାଯାଇଛି ବୋଲି ନ୍ୟୁଜ୍ ଶୁଣି ସାରିଥିବେ। କିନ୍ତୁ ବଡ଼ କଥା ଏଠି ଉଠୁଛି, ଆମେ ତ ଏଥିରେ ଆପ୍ଲାଏ କରିନାହାନ୍ତି, ହେଲେ ଆମକୁ ପଇସା ମିଳିବ କିପରି? ତାହା ସହିତ ଆପଣ ଏହାର ଲିଷ୍ଟ କିପରି ଦେଖିବେ, ପୁରା ଭିଡ଼ିଓରେ ମୁଁ ଡିଟେଲ୍ସ ଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ପ୍ରଥମତଃ ମୁଁ ଆପଣଙ୍କୁ କହି ରଖିବି, ଆପଣ pmkisan.nic.in website open କରିନେବେ। ଓପନ୍ କଲା ପରେ ଏଇଠି ଦେଖିପାରୁଥିବେ LG directory. ତ ଆପଣ ଏଇ LG ଡିରେକ୍ଟୋରୀରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ରୁରାଲ୍ ଆଣ୍ଡ ଅର୍ବାନ୍। ତ ଆପଣ କ'ଣ କରିବେ? ରୁରାଲ୍ରେ ଆପଣ କ୍ଲିକ୍ କରିନେବେ, ଯେହେତୁ ଆପଣ ଗାଁରେ ରହୁଛନ୍ତି। ତ ରୁରାଲ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସବୁଗୁଡ଼ାକ ଷ୍ଟେଟ୍ ପଳେଇ ଆସୁଛି, କାହିଁକିନା ଏଇଟା ଷ୍ଟେଟ୍ ଯେହେତୁ ଆମର ଓଡ଼ିଶା ଅଛି, ତ 3 ନମ୍ବରରେ ଅଲରେଡ଼ି ଓଡ଼ିଶା ଅଛି। 3 ନମ୍ବରକୁ ଆମେ ପଳେଇ ଆସିଲେ। 3 ନମ୍ବର ଆସିଲା ପରେ ଓଡ଼ିଶାରେ ଆମେ ଦେଖନ୍ତୁ ଓଡ଼ିଶା ଅଛି, ଓଡ଼ିଶାରେ ସିଲେକ୍ଟ କରିନେଲେ। ଓଡ଼ିଶାରେ ସିଲେକ୍ଟ କଲା ପରେ ତାପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ଡିଷ୍ଟ୍ରିକ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ବି ଅଛି, ସେ ଡିଷ୍ଟ୍ରିକ୍ଟ ଆପଣ ଦେଖନ୍ତୁ, ବାଲେଶ୍ୱର ଧରାଯାଉ, ମୁଁ ବାଲେଶ୍ୱରରେ କ୍ଲିକ୍ କରିନେଲି। ତାପରେ ଆପଣଙ୍କର ଯେଉଁଟା ବି ଥିବ ତହସିଲ, ଯାହାକି ସବ୍ ଡିଷ୍ଟ୍ରିକ୍ଟ, ବ୍ଲକ, ତ ଆପଣ ଏଇଠି ନିଜ ନିଜ ବ୍ଲକ ସିଲେକ୍ଟ କରିନେବେ। ଯାହା ବି ମୁଁ ଗୋଟିଏ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଏଇଠି ଆପଣଙ୍କର ଭିଲେଜ୍ ପଳେଇ ଆସୁଛି। ତ ଭିଲେଜ୍ ତ ଆସିଲା ଆସିଲା, ତା ସହିତ ଭିଲେଜ୍ କୋଡ଼୍ ପଳେଇ ଆସୁଛି। କିନ୍ତୁ ଆପଣଙ୍କର ନାମ କିପରି ଦେଖିବେ? ନାମ ଦେଖିବା ପାଇଁ ଏଠି ଅଲରେଡ଼ି ଆପଣଙ୍କ ନାମ ତ ଆସିନାହିଁ, କିନ୍ତୁ ପଇସା ଆପଣଙ୍କୁ ପଠା ସରିଛି। ତ ଆପଣ ପଇସା କିପରି ପାଇବେ? ତ କାହିଁକି ନା ଆପଣମାନେ ଜାଣିଥିଲେ, କାଳିଆ ଯୋଜନାରେ ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିଲା, କାହିଁକିନା ଆମେ ଆପ୍ଲାଏ କରିବା ପୂର୍ବରୁ ଦେଖିଥିବେ ଏକ ଲିଷ୍ଟ ଆସିଥିଲା, ଯେଉଁଟାକି କାଳିଆ ଯୋଜନାର ନାମ ଥିଲା। କାହିଁକିନା ଯେଉଁମାନଙ୍କର ସୋସାଇଟିରେ ନାମ ଥିଲା, ସେଇମାନଙ୍କ ଅଲରେଡ଼ି ସେମାନେ ଚାଷୀ ବୋଲି ଗଣା ସରିଛି, ଯାହାପରେ ସେମାନଙ୍କର କାଳିଆ ଯୋଜନା ଲିଷ୍ଟ ଆସିଥିଲା। ଆଉ ସେଇ କାଳିଆ ଯୋଜନାରେ ଯେଉଁମାନଙ୍କର ପ୍ରଥମ ଫେଜ୍ରେ ଲିଷ୍ଟ ଥିଲା, ସେଇମାନଙ୍କୁ ହିଁ ପଇସା ପଠା ସରିଛି। ସେଇମାନଙ୍କୁ ହିଁ ପଇସା ମିଳିଯିବ। କେତେ ଟଙ୍କା? 2000 ଟଙ୍କା, 6000 ଟଙ୍କା ମିଳିବ, ଯେଉଁଟାକି ତିନୋଟି କିସ୍ତିରେ ଦୁଇ ଦୁଇ କରିକି ମିଳିବ। ଅଲରେଡ଼ି 2000 ଟଙ୍କା ସମସ୍ତଙ୍କୁ ପଠା ସରିଛି। ବାକି ରହିଲା ଆପଣଙ୍କ ଆକାଉଣ୍ଟରେ କେବେ ପହଞ୍ଚିବ, ଯେଉଁଟାକି ଆପଣଙ୍କ ଆକାଉଣ୍ଟରେ ଯେହେତୁ ପଠା ସରିଛି, ପହଞ୍ଚିବା ପାଇଁ ଆପଣଙ୍କ ଆକାଉଣ୍ଟରେ 3ରୁ 4 ଦିନ ଲାଗିପାରେ। ନିଶ୍ଚିତ ଆପଣଙ୍କ ସମସ୍ତଙ୍କ ଆକାଉଣ୍ଟରେ ପହଞ୍ଚିବ। ଆଉ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଛି କି ନାହିଁ, ତା ସହିତ ଆପଣଙ୍କର କାଳିଆ ଯୋଜନାରେ ଫାଷ୍ଟ ଲିଷ୍ଟରେ ନାମ ଥିଲା କି ନାହିଁ, ମୋତେ ନିହାତି କମେଣ୍ଟ କରି ଜଣାଇଦେବେ। ତ ଏଇ ଥିଲା କିଛି ଆ ବିଷୟରେ କିଛି ସୂଚନା ଆପଣଙ୍କ ପାଇଁ। ଯେଉଁମାନଙ୍କୁ ବାକି ରହିଲା, କେଉଁମାନଙ୍କୁ ମିଳିବନି? ଯେଉଁମାନଙ୍କର ଲିଷ୍ଟ ପଛରେ ବାହାରିଛି, ଏମିତିକି ଲିଷ୍ଟ ନାହିଁ, ସେମାନଙ୍କୁ ମିଳିବନି। ଯେଉଁମାନଙ୍କୁ ପ୍ରଥମ ଫେଜ୍ରେ ଲିଷ୍ଟ ଆଗରୁ ଆସିଥିଲା କାଳିଆ ଯୋଜନା, କାହିଁକିନା ଆପଣ ଏହା ବି ମଧ୍ୟ ନ୍ୟୁଜ୍ ଶୁଣିଥିବେ, କାଳିଆ ଯୋଜନାର ଲିଷ୍ଟକୁ ଅଲରେଡ଼ି କେନ୍ଦ୍ର ସରକାର ପଠାଇଛି, ଯାହାଫଳରେ ସେଇ ଯୋଜନାରେ ଯେଉଁମାନଙ୍କର ନାମ ଥିଲା, ସେଇମାନଙ୍କୁ ହିଁ ପଇସା ମିଳିପାରିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଆପଣଙ୍କ ଠାରେ ପହଞ୍ଚିବ, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ବାଏ।